ଏସବୁ ପାର୍କିଂ ଟିକେଟ୍ ମାତ୍ର 10 ଟଙ୍କା ଅଛି। ଶ୍ରୀ ହଁ, ଦେଖିପାରୁଥିବେ, ଏଇ ଛକର ନାଁଟା ଜାଣିନି। ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବା। ଲେଫ୍ଟ ସାଇଡ଼୍ ଗୋଟେ ମାଟି ରାସ୍ତା ପଡ଼ିବ। ମାଟି ରାସ୍ତା ଦେଇକି ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଭାଇ, ଧୂଳି ବହୁତ ଜୋରରେ ଉଠୁଛି। ଜୟ ଶ୍ରୀରାମ। ଦେଖନ୍ତୁ, ରାମ ମନ୍ଦିରଟି ଦେଖାଯାଉଛି ଏଠି, ଦେଖିପାରୁଥିବେ। ଖାଲି ପୁରା କାଜୁ ଜଙ୍ଗଲଟା ଅଛି, ଦେଖିପାରୁଥିବେ। ଆଡ଼େ ସବୁଆଡ଼େ କାଜୁ ଜଙ୍ଗଲରେ କାଜୁ ଗଛ ହେଇକି ଅଛି। ତ ରାସ୍ତା ସାଇଡ଼୍ ସବୁ ଲାଇଟ୍ ଲାଗିଛି। ଏମିତି କିଛି ମାଟି ରାସ୍ତା ଅଛି। ରାସ୍ତା ବୋଧେ ଏବେ କାମ ଚାଲିଛି, ତାପରେ କାମ ରାସ୍ତା ପୁରା ଠିକ୍ ହେଇଯିବ। ପାର୍କିଂରେ ମଧ୍ୟ ବାଇକ୍ ପାର୍କିଂ ହେଇଯାଇଛି, ଫୋର୍ ହ୍ୱିଲର ପାର୍କିଂ। ସବୁ ବାଇକ୍ ପାର୍କିଂ। ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହେଇଛି। ମନ୍ଦିରଟା ଏଇଠି ଗୋଟେ ଥାର ଛିଡ଼ା ହେଇଛି। ଦେଖନ୍ତୁ, ସବୁ କିଛି ସାମଗ୍ରୀ ମିଳେ ଠାକୁରଙ୍କର। ଏଇଠି ସବୁ ଫୋର୍ ହ୍ୱିଲର ପାର୍କିଂ ହେଇଛି। ଆଉ ଆମ ବାଇକ୍ ବି କେଉଁଠି ଗଲା? ବାଇକ୍ ଯାଇନି, ଏଇଠି ଏପଟେ ଅଛି। ବାଇକ୍ ଗଲା, ପାର୍କିଂ ହେବ ସେପଟେ। ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ମହାପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ନିକଟରେ। ତ ଦେଖିପାରୁଥିବେ, ଏବେ ଆମର ବାଇକ୍ ଟିକେଟ୍ ହେଇଗଲା, ମାନେ ପାର୍କିଂ ପାଇଁ। ତ ଦେଖନ୍ତୁ, ଏସବୁ ପାର୍କିଂ ଟିକେଟ୍ ମାତ୍ର 10 ଟଙ୍କା ଅଛି। ଶ୍ରୀରାମ ସେବା ପରିଷଦ, ଶ୍ରୀରାମ ପାହାଡ଼, ଫତେଗଡ଼, ଭାପୁର, ନୟାଗଡ଼। ଗାଡ଼ି ପାର୍କିଂ ରସିଦ ଆଉ ତାପରେ ଗାଡ଼ି ନମ୍ବରଟା ଲେଖା ହେଇଛି। ଆଉ ଆମ ଗାଡ଼ି ଦେଖନ୍ତୁ, ଏଇଠି ପାର୍କିଂ ହେଇଗଲା। ଦେଖନ୍ତୁ, ଏଇଠି ପାର୍କିଂ ହେଇଯାଇଛି ଗାଡ଼ି। ତ
ତ ପାଣି ତ ତମେ ରଖିବ କି କହିଲ କିଛି ମୋର ଭୁଲ ନାହିଁ ନା।
ତ ଏମିତି କିଛି ଅଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସାମ୍ନାଟା। ତ ଆସନ୍ତୁ, ଉପରକୁ ଯାଇକି ଦେଖାହେବା। ସବୁ ଚପଲ ଜୋତା ସବୁ ରଖନ୍ତି ଏଇଠି। ଇଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଏଣ୍ଟ୍ରି ଗେଟ୍ ଲେଖା ହେଇଛି, ଦେଖିପାରୁଥିବେ। ଜୟ ଶ୍ରୀରାମ।
ଜୁମ୍ କରି ଦେଖେଇଦବ।
ଚିପି ଯାଅ ପାଟି କରିବି।
ଛାଡୁନାହାନ୍ତି। ବନ୍ଦ ଅଛି। ଗଣେଶ, ଗଣପତି ବାବା। ଶିବ ମନ୍ଦିର।
ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରିବି ଆଉ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।